ପୋଲିସ। କିଛି ସମୟ ପାଇଁ police DG, Cuttack Bhubaneswar police commissioner, Bhubaneswar ଡିସିପିଙ୍କ ସମେତ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ରଙ୍ଗ ଖେଳିଥିଲେ। ଭାଇଚାରା ସମ୍ପର୍କରେ ପରସ୍ପରକୁ ମିଠା ଖୁଆଇବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ସେପଟେ କିଛି ଅମାନିଆଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
ରଙ୍ଗର ପର୍ବରେ ସାମିଲ ହେଲା ପୋଲିସ। ଅଳ୍ପ ସମୟ ପାଇଁ ହୋଲି ରଙ୍ଗରେ ମଜି ଯାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଏ ହେଉଛି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଘର। ସକାଳୁ ସବୁ ବରିଷ୍ଠ ପୋଲିସ ଅଧିକାରୀଙ୍କର ଓ ପୋଲିସ କର୍ମଚାରୀଙ୍କ ସହ ହୋଲି ଖେଳିଲେ ପୋଲିସ ଡିଜି। ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ପୋଲିସ ଡିଜି କହିଛନ୍ତି, ହୋଲି ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିଭଳି ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଘରେ ମଧ୍ୟ ଜମିଥିଲା ହୋଲିର ଆସର। ସେଠି ମଧ୍ୟ ସମସ୍ତଙ୍କ ସହ ହୋଲି ରଙ୍ଗରେ ରଙ୍ଗୀନ ହୋଇଥିଲେ ସବୁ ପୋଲିସ ଅଧିକାରୀ।
ଏଇ ଯେଉଁ ହୋଲିର ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଭଗବାନ ସମସ୍ତଙ୍କର ଭଲ ରଖନ୍ତୁ, ସମସ୍ତ ଶୁଭ କରନ୍ତୁ ଏବଂ ଆମର ପୋଲିସର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଆମର ଯେଉଁ ଆମର ସହକର୍ମୀ ରହିଛନ୍ତି, ତାଙ୍କ ସହିତ ଆମେ ହୋଲି ପାଳନ କରୁଛୁ।
ଭୁବନେଶ୍ୱର ଡିସିପିଙ୍କ ଘରେ ବି ହୋଲି ଖେଳ ବେଶ୍ ଜମିଥିଲା। ନାଚ ଗୀତ ସାଙ୍ଗକୁ ଜମିଥିଲା ଖାଦ୍ୟପେୟର ମଜା। ହିନ୍ଦୀ ଗୀତର ତାଳେ ତାଳେ ସମସ୍ତେ ନାଚିବା ସହ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ପରିବେଶ ଏମିତି ଥିଲା ଯେଉଁଠି ସିନିୟର ଜୁନିୟର ଭେଦଭାବ ଦେଖିବାକୁ ମିଳିନଥିଲା। ସମସ୍ତେ ଭାଇଚାରା ବଜାୟ ରଖିବା ସହ ଏକାଠି ହୋଇଥିଲେ।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା ଜଣାଇବି। ସମସ୍ତେ ଖୁସି ରୁହନ୍ତୁ ଓ ହୋଲି ଖେଳନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନାଇଁ, ଏଇଟା ଆମ ପାଇଁ ବି, ସମସ୍ତଙ୍କ ପାଇଁ ବହୁତ ଖୁସିର ପର୍ବ ଆଉ ପୋଲିସରେ ବି ସମସ୍ତେ ବହୁତ ଖୁସିରେ ପାଳନ କରନ୍ତି।
ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଏହାକୁ ଆନନ୍ଦ ଉତ୍ସବର ସହ ପାଳନ କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ, ଯେମିତି କାହାର ଧନ ଜୀବନରେ ଆଞ୍ଚ ନ ଆସୁ, ଏସବୁ ଦେଖନ୍ତୁ। ଏଠି ମୋର ସମସ୍ତଙ୍କୁ ଶୁଭେଚ୍ଛା।
ତେବେ ଏହାରି ଭିତରେ ହୋଲିରେ ଅମାନିଆଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ପୋଲିସ। ନିର୍ଦ୍ଧାରିତ ସମୟ ସରିବା ପରେ ଶହୀଦନଗର ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଚାଲିଥିବା ହୋଲି ସେଲିବ୍ରେସନକୁ ପୋଲିସ ବନ୍ଦ କରିଥିଲା। ପ୍ରଥମେ ତାଗିଦ କରିଥିଲା, ହେଲେ ନ ଶୁଣିବାରୁ ଡିଜେ ମେସିନ୍କୁ ସିଜ୍ କରିଥିଲା। ତେବେ ଏହି ଡିଜେ ପାର୍ଟିରେ ରେଡ୍କୁ ନେଇ କିଛି ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କ୍ଷୋଭ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର।